ନିଆଳିରୁ ଆସୁଛି ହୃଦୟ ବିଦାରକ ଅଭାବନୀୟ ଘଟଣା। ନିଆଳିର ହାଟଚାଳି ଜଳି ଭସ୍ମୀଭୂତ। ନିଆଳି ସାପ୍ତାହିକ ହାଟରେ ଗତକାଲି ବିଳମ୍ବିତ ରାତିରେ ଆକସ୍ମିକ ଅଗ୍ନିକାଣ୍ଡ ଘଟି ପ୍ରାୟ 43ଟି ହାଟଚାଳି ଜଳି ଭସ୍ମୀଭୂତ ହୋଇଯାଇଥିବା ଦେଖିବାକୁ ମିଳିଛି। ନିଆଳି ସାପ୍ତାହିକ ହାଟରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ବ୍ୟବସାୟୀ ସପ୍ତାହର ରବିବାର ଓ ଗୁରୁବାର ଉକ୍ତ ହାଟଚାଳିକୁ ବ୍ୟବହାର କରି ନିଜର ପରିବାର ପ୍ରତିପୋଷଣ କରୁଥିବା ବେଳେ ବାରମ୍ବାର ଅଗ୍ନିକାଣ୍ଡ ଘଟୁଛି। ଗତ 2020 ମସିହା ମାର୍ଚ୍ଚ ମାସରେ ଏହି ଭାବରେ ଅଗ୍ନିକାଣ୍ଡ ଘଟି ସମସ୍ତ ହାଟଚାଳି ଜଳିଯାଇଥିଲା। କିନ୍ତୁ ବ୍ୟବସାୟୀମାନେ ବହୁ କଷ୍ଟରେ ପୁଣି ସେମାନଙ୍କର ଚାଳି ତିଆରି କରିଥିଲେ। ହେଲେ ପୁଣି ଥରେ ଦୁର୍ବୃତ୍ତ ଜାଣିଶୁଣି ଏପରି କରିଥିବା ଅଭିଯୋଗ ହେଉଛି। ଏହି ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ଲୁଣ ଗୋଦାମ ଜଳିଥିବା ବେଳେ ପ୍ରାୟ 5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ସମ୍ପତ୍ତି ନଷ୍ଟ ହୋଇଛି। ଗତକାଲି ରାତି ପ୍ରାୟ 12ଟା 18 ମିନିଟରେ ହାଟଚାଳି ଜଳୁଥିବା ଜାଣି ସ୍ଥାନୀୟ ବ୍ୟବସାୟୀ ଓ ଗ୍ରାମବାସୀମାନେ ନିଆଁ ଲିଭାଇବା ପାଇଁ ଉଦ୍ୟମ କରିଥିବା ବେଳେ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଏହାପରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ବେଳକୁ ପ୍ରାୟ 43ଟି ହାଟଚାଳି ଜଳିଯାଇଥିଲା। ଏହାକୁ ନେଇ ବାରମ୍ବାର ହାଟରେ ଅଗ୍ନିକାଣ୍ଡ ଘଟୁଥିବାରୁ ଏହାର ସ୍ଥାୟୀ ପ୍ରତିକାର ପାଇଁ ସ୍ଥାୟୀ ଛାତ ନିର୍ମାଣ କରିବା ସହ ତୁରନ୍ତ ପ୍ରଶାସନ ପକ୍ଷରୁ ତଦନ୍ତ କରି କ୍ଷତିଗ୍ରସ୍ତ ବ୍ୟବସାୟୀମାନଙ୍କୁ କ୍ଷତିପୂରଣ ଯୋଗାଇ ଦେବାକୁ ସ୍ଥାନୀୟ ଅଞ୍ଚଳବାସୀଙ୍କ ପକ୍ଷରୁ ଦାବି ହେଉଛି।
କାହାର ଗୋଟେ ଚାଳି ନାହିଁ। ପ୍ରତି ବର୍ଷ ନିଆଁ ଲାଗୁଛି, ଏଇ ଟାଇମ୍ରେ ନିଆଁ ଲାଗୁଛି, ବୁଝିପାରିଲେ କି? ରାତିରେ ତ ଲୋକ କ'ଣ ଦେଖିତେ, ନହେଲେ ଆମେ ସକାଳେ ଆଇଲା ବେଳକୁ ଦେଖୁଛୁ ନିଆଁ ଲାଗିଛି, ତାକୁ ଲିଭେଇକି ଯାଇଛନ୍ତି ପାଣି ଦମକଳ ବାଲା। ଇଏ ପ୍ରତିବର୍ଷ ଏ ଜିନିଷ ହେଉଛି। କେଉଁ ଦିନ ମାନେ କେଉଁ ବର୍ଷ ଗୋଟେ ଛାଡ଼ ନାହିଁ, 4 ବର୍ଷ ହେଲା ଏମିତି ଚାଲିଛି।
ସ୍ଥାନୀୟ ପ୍ରଶାସନ କ'ଣ କହିବେ, କେମିତି ହେବା ଦରକାର ଚାଳି, କେମିତି ସ୍ଥାୟୀ ପ୍ରତିକାର?
ଶୁଣନ୍ତୁ, ଚାଳି କଥା ତ ସ୍ଥାୟୀ ସେ ନ କରିପାରେ, ସରପଞ୍ଚକୁ କହିଛନ୍ତି, ସରପଞ୍ଚ ତାର କ'ଣ ଇଏ କରିବ। କିନ୍ତୁ ପ୍ରତିବର୍ଷ ଦୋକାନୀ ତାଙ୍କର ଚାଳି ତିଆରି କରୁଛନ୍ତି, କେହି ଗଭର୍ଣ୍ଣମେଣ୍ଟର କିଛି ୟା ଦେହରେ ଅନୁଦାନ ନାହିଁ। ପ୍ରତିବର୍ଷ ଗୋଟେ ଚାଳିକୁ 20,000 ଟଙ୍କା ଖର୍ଚ୍ଚ ହେଉଛି।
ନାଇଁ, କିଏ ଲଗାଉଛି ବୋଲି ଆପଣ ଭାବୁଛନ୍ତି?
ନା।
କେମିତି ଲାଗୁଛି?
କେମିତିଆ ଲାଗୁଛି କେହି କହିପାରିବେନି କିଏ ଲଗାଉଛନ୍ତି ବୋଲି। ଲାଗୁଛି କାହାର କ'ଣ ଲାଇନ୍ର ଅଛି, ଇଏ ସଫ୍ଟୱେର୍ ହେଇକି ଜଳି ଯାଉଛି। ଖାଲି ଖୋଲା ଚାଳି ପଡ଼ିଛି, ତାକୁ ନିଆଁ ଲାଗୁଛି ନା। ଖୋଲା ଚାଳି ପଡ଼ିଛି, ହଁ, ଲାଇନ୍ ଗୋଟେ ଥାନ୍ତା, ଚାଳି ଜଳିଗଲା, ସେ ଅଲଗା କଥା।
କେହି ଜଣେ ଦୁର୍ବୃତ୍ତ ବାରମ୍ବାର ଏମିତି ନିଆଳି ଚାଳି ନିଆଁ ଲଗାଉଛି। କାଲି ରାତିରେ ବିଗତ ରାତି 12ଟା 10ରେ ନିଆଁ ଲଗାଇ ପ୍ରାୟ 43 କି 45 ଚାଳି ପଡ଼ିଯାଇଛି। ବହୁତ କ୍ଷତି ହେଇଛି। ଏମିତି କ୍ଷତିର କିଛି ଆକଳନ କରିହେବନି। ସମସ୍ତ ଦୋକାନୀ ଭାଇମାନେ ଯେଉଁମାନଙ୍କ ଦୋକାନ, ସେମାନଙ୍କ ଦୋକାନ ସାମଗ୍ରୀ ବି ଦୋକାନରେ ଥିଲା, ଚାଳିରେ ଥିଲା, ସେମାନଙ୍କ ସାମଗ୍ରୀ ବି ପଡ଼ିଯାଇଛି।
ପ୍ରଶାସନ ପାଇଁ କ'ଣ ଦାବି ରଖିବେ?
ପ୍ରଶାସନ ପାଇଁ ଆମେ ଏଇ ଦାବି ରଖୁଛୁ, ଯେମିତି ଆମର ଏ ଯେଉଁ ବାର ବାର ନିଆଁ ଲାଗୁଛି ତା ପାଇଁ କିଛି ସ୍ଥାୟୀ ସମାଧାନ କରାଯାଉ। ଯଦି କିଛି ସ୍ଥାୟୀ ସମାଧାନ କରା ନଯିବ, ଆଗାମୀ ଦିନରେ ଆମେ ବେପାରୀ ସଂଘ ପକ୍ଷରୁ ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ।